ଆରେ ଆରେ, ଆସ ଆସ।
ଆମେ ବର୍ତ୍ତମାନ ଡଙ୍ଗା ନେଇକି ଯାଉଛୁ ବର୍ତ୍ତମାନ କେନାଲକୁ ଭସିବା ପାଇଁ। ଆଉ ଏପଟେ ସମସ୍ତେ ଦେଖନ୍ତୁ, ସମସ୍ତେ ରୋଷେଇରେ ଲାଗି ପଡିଛନ୍ତି, କାହିଁକି ନା ଆଉ ଟିକେ ପରେ ଗହଣ ଲାଗିବ। ତ ସେଥିପାଇଁ ଆଉ ଟିକେ ପରେ ଗହଣ ଲାଗିବ। ସେପଟେ ରୋଷେଇ ଚାଲିଛି ଆଉ ଏପଟେ ଆମେ ଡଙ୍ଗା ନେଇକି ଯାଉଛୁ। ଓକେ, ରୁନା ମୁରୁଜ କାଟୁଛି। ସବୁ ତ ଏଇଠି ଅଛନ୍ତି, ଆଉ କିଏ ଯିବ? ସମସ୍ତେ ସମସ୍ତଙ୍କ କାମ ଲାଗିଛନ୍ତି। ମତେ କେବଳ ଦେଇଛନ୍ତି, ମାନେ ମୁଁ ଯିବି ବଣିଜ ବ୍ୟବସାୟ ପାଇଁ।
ଭାଇଙ୍କର ଟେକି ଜଣି କେମିତି ଡଙ୍ଗାଟାକୁ କୁଆଡ଼େ ଯାଉଛ? ଡଙ୍ଗା ମତେ ଦେ, ଚାଲ ଚାଲ ଚାଲ।
ଏ ଭାଇ, ବମ୍ ଏଠି।
ଖୁସିମା, ତମେ ଧରିକି ଭସେଇବ ନା ନେଇକି? ଆଁ?
ପାଣିକି ଯିବୁନୁ?
ଆଉ କଣ କରିମି? ପାନ ରଖିକି ତାପରେ ମହମବତୀଟା କାଇଁ? ମହମବତୀଟା।
ଆସିବ ଗୋଟେ।
କଲର ଲାଗିଲାନି ଟିକେ।
ହୁଁ। ହେଲା, ଦୂରରୁ ଗୋଟେ ଲାଗୁଛି ଭାଇ। ମହମବତୀ ଲିଭିଗଲା ଲୋକ।
ଲଗଉ ସବୁ ଗୋଟେ ଗୋଟେ।
ଲଗ ଲଗ ପିଲାମାନେ, ଲଗ ଝରଝରି। ପାନଟା କୋଉଠି ରଖିମିଲ? ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଡଙ୍ଗା ଭସେଇବା। ତ ସେଥିପାଇଁ ବର୍ତ୍ତମାନ ହଉ ପଞ୍ଚାଳି ମା କହିବେ ବର୍ତ୍ତମାନ ଯେ ଡଙ୍ଗା ଭସେଇଲା ବେଳେ କ'ଣ କୁହନ୍ତି, କ'ଣ କୁହନ୍ତି? ବାକି ସେଟା ମନେ ପକେଇକି କହିବୁ।
ଏ ସବୁ ଝରଝରି ଗୋଟେ ଗୋଟେ।
ଡଙ୍ଗାରେ ପ୍ରଥମେ ମାନେ ଡଙ୍ଗା ଭସେଇଲା ବେଳେ ପାନ ଦେବାକୁ ପଡେ, ଆଉ ପାନ ଭୋଗ ଦେଇକି ଭସେଇବାକୁ ପଡେ। କ'ଣ ଗୋଟେ କୁହନ୍ତି କିନ୍ତୁ।
ଏଇ ଯାରେ ନୌକା ଭାସିଯା ନା କଣ? ପୁରା ସବୁ ପଛଆଡେ ଝରଝରି ଲଗେଇବାରେ ପୁରା ଏନ୍ଜୟ କରୁଛନ୍ତି। ଏ।
ଏଇଟା ଧର, ଏଇଟା ଧର, ନେ, ଏଇଟା ଧର ଦେ, ମତେ ସେଇଟା ଦେ, ମୁଁ ଲଗେଇଦେବି, ନେ। କିଛି ହବନି, ଦେଖୁନୁ ମୁଁ ଧରିଛି ଭାଇ। ହଁ, କିଛି ହବନି, ଧର ବାସ୍।
ଏ ଘୁରେଇ ଦିଅ, ଘୁରେଇ ଦିଅ ଖୁସି ମା, ଘୁରେଇ ଦିଅ, ଏମିତି ଘୁରାଅ।
କିଛି ହବନି, ଅଛି ବା।
ଘୁରେଇ ଦିଅ।
ପଞ୍ଚଳି ହେପଟ ଧର, ପୁରା ଆରାମସେ ଉଠେଇବ। ଯାରେ ଡଙ୍ଗା ଭାସି ଯା। ତ ଫ୍ରେଣ୍ଡସ୍, ଫାଇନାଲି ଡଙ୍ଗା ଭାସିବ। ସମସ୍ତେ ରେଡି? ଡଙ୍ଗା ଭାସିବ। ହରି ବୋଲ।
ଆଗକୁ ଯାଇ ଭିତରୁ ଫେଲେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନୌକା ଦେଖନ୍ତୁ, ବର୍ତ୍ତମାନ ପାଖକୁ ଯାରେ ନୌକା ଭାସି ଯା, ପୁରା ଭିତରକୁ ଭିତରକୁ ଭାସି ଯା, ଭିତରକୁ ଭିତରକୁ ପଳାରେ ପଳାରେ ଯା, ଯା ରେ ଡଙ୍ଗା ଭାସି ଯା। ଏସ୍। ତ ଫାଇନାଲି ଡଙ୍ଗା ବର୍ତ୍ତମାନ ଭାସି ଭାସି ପଳେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡଙ୍ଗା ବର୍ତ୍ତମାନ ଭାସି ଚାଲିଛି ଆଗକୁ।
ପଛଆଡେ ଆଉ ଗୋଟେ ଡଙ୍ଗା ଆସୁଛି।
ରାମଦେବ ବାବା।
ଡଙ୍ଗା କଣ ଯାଉନି? ତ ଫାଇନାଲି ରାମଦେବ ବାବାଙ୍କ ଡଙ୍ଗା ବର୍ତ୍ତମାନ ଯାଉଛି। ଚାଲ, ଯା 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 ରେ ଡଙ୍ଗା ଭାସି ଯା, ରାମଦେବ ବାବା ଭାସି ଯା।
ରାମଦେବ ଏଇଠି ଛିଡ଼ା ହେଇଯାଇଛି, ଭାସିବ।
ତ ଫାଇନାଲି ରାମଦେବ ବାବାଙ୍କ ଡଙ୍ଗା ବର୍ତ୍ତମାନ ଭାସି ଭାସି ଚାଲିଛି। ତ ଆମ ଡଙ୍ଗା ବର୍ତ୍ତମାନ ବହୁ ଆଗରେ ଯାଇ
ସାଇଡରୁ ଦିଆ ହଉଛି। ତ ଫାଇନାଲି ବର୍ତ୍ତମାନ ଡଙ୍ଗା ଭାସି ଭାସି ଆଗକୁ ଆଗକୁ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଧୀରେ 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 ପୁରା ଆଗକୁ ଆଗକୁ ପଳେଇଲାଣି। ତ ଓକେ ଫ୍ରେଣ୍ଡସ୍, ତ ଆମର ଡଙ୍ଗା ଭସା ଆଜିର ପୂର୍ଣ୍ଣମୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆମେ ଦେଖିବା ସେଠି ରୁନା କ'ଣ ଆଡ୍ କରୁଛନ୍ତି। ଓକେ।
କଣ ଭାଇ, ପାଉନି। ଓ,
ପଇସା ଉଠିଗଲା।
ଆଉ ଗୋଟେ ଲାଗୁ ଭାଇ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗାଁ ସାରା ଉଠି ସାରିଲେଣି।
ଆଉ ବର୍ତ୍ତମାନ ସବୁଆଡ଼େ ଖାଲି ମୁରୁଜ ପଡୁଛି। ତ ବର୍ତ୍ତମାନ ପଞ୍ଚଚାଳି ମା ଆମକୁ ଛାଡ଼ି ଦେଖନ୍ତୁ ଆଗେ ଆସି ପହଞ୍ଚିଗଲେ, କାହିଁକି ନା ଏଠି ତାଙ୍କର ସିଏ ଅପେକ୍ଷା କରିଥିଲେ।
ଏ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୁରୁଜ ପକେଇବା ପାଇଁ କେତେ ବର୍ତ୍ତମାନ ସମସ୍ତେ ଲାଗି ପଡିଛନ୍ତି। ବହୁ ମାତ୍ରାରେ ଭିଡ଼ ଜମିଛି ମୁରୁଜ ଆଜି। ଆଉ କିଛି ସମୟ ପରେ ଦେଖିବେ ସବୁ ଫୁଲ ହେଇଯିବ। ମୁଁ ସକାଳୁ ମର୍ଣ୍ଣିଂରେ ଆହୁରି ଗୋଟିଏ ନେକ୍ସଟ ଭିଡ଼ିଓ ଆପଣଙ୍କୁ ସବୁ ଭେଟି ଦେବି।
ଭାଇ ଭାଇ, ଲଗେଇ ଯାଉନି, ଯାଉନି, ଯାଉନି।
ଲଗେଇ ଦେଇ ପଳେଇଛି ପଇସା।
ଆସନ୍ତୁ, ଲାଷ୍ଟ ହେଇଯିବ ପେପରଟା ଅଧଘଣ୍ଟା ଯାଉଛି।
ଲାଷ୍ଟ ହେଇଯିବ ବାଟରେ ଆସୁ ଆସୁ। ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ଖାଲି ମହମବତୀ ଆଉ ବର୍ତ୍ତମାନ ପ୍ୟାଣ୍ଡେଲ ସବୁଆଡ଼େ ଚାଲିଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଉଠି ସାରିଛନ୍ତି ସମସ୍ତଙ୍କ ଘରେ ବର୍ତ୍ତମାନ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଚାଲନ୍ତୁ ଏପଟେ ଦେଖିବା ରୂପା କଣ କରୁଛନ୍ତି, ରୋଷେଇ କେତେ ବାଟ ଗଲାଣି। ଉପମା ସରିଯାଇଛି, ତରକାରୀ ବି ସରିଯାଇଛି। ମାନେ ଆମେ ଯାଇ ଡଙ୍ଗା ଭସେଇକି ଆସିଲା ବେଳେ ରୂପା ବର୍ତ୍ତମାନ ଉପମା ଆଉ ତରକାରୀ, ରୁଟି ସବୁ ରେଡି କରିସାରିଲେଣି। ବର୍ତ୍ତମାନ ଏପଟେ ନାଲି ଚା ରେଡି ହଉଛି। ଆଉ ତ ଏପଟେ ଆସନ୍ତୁ ଦେଖିବା। ହଁ, ତ ରାତିରେ କୁଆଡେ ପଳେଇ ଆଇଲ? ହଁ ନା। କଣ କଲା?
ଖାଇବା କରିକି ଆସିନୁ ମଠକୁ ଯିବା, ଚାଲ ଘର।
ଗୁଗୁ ଗୁଗୁ, ଚାଲନ୍ତୁ ଦେଖିବା ରୁନା ଏପଟେ କଣ ସବୁ କରୁଛନ୍ତି। ଚଉରା ପାଖରେ ତିନି ମୋରତି।
ଓ।
ରୁନା ଦେଖନ୍ତୁ, ରୁନାଙ୍କର ନନା ସେଟା ମନ୍ଦିର ପୂଜା କରି ଗଲେ। ବାহ।
ଯାହା ତୁମେ ଆଜି ଚାଲିଗଲ ଆଉ କାଇଁ ନା ଯୋଉ ତମ ଦେହ ଚଳପ୍ରଚଳ ହେଇଯିବ।
ଖାଇଦବା, ଖାଇଦବା, ମୋ ମା ଖାଇଦବା। ଆଚ୍ଛା ଆଚ୍ଛା, ଆସ। ତାର ଯା ଯୋଉଟା ନା କହିଦେଇଥିବ ନା।
ତ ଫାଇନାଲି ଆମେ ଡଙ୍ଗା ଭସେଇକି ଆସିବା ଭିତରେ ମାନେ ମାଆଙ୍କର ବର୍ତ୍ତମାନ ପୂଜା ସରିଯାଇଛି। ନନା ଆସି ପୂଜା କରି ଗଲେଣି। ରୁନାଙ୍କର ମଧ୍ୟ ରୋଷେଇ ସବୁ ସରିଗଲା। ଧାନ ଡଙ୍ଗା
କହିଲା ବାବାଙ୍କ ସବୁ ପାଣି ଛାଟୁଛନ୍ତି, ସବୁ ଉଦା ହେଇଯାଉଛନ୍ତି। ମୋ ବାବା ଉଦା ହେଇନି। ଥଣ୍ଡା ଧରିବ ବାବାକୁ।
ତମେ ଦେଖିଛ ନା କେମିତି ଡଙ୍ଗା ଭସେଇଲେ? ତମେ ଭସେଇଛ ନା? ମୁଁ ଭସେଇ ନାହିଁ। କିଏ ଭସେଇଲା?
କିଏ ଥିଲାନି କି ବେ? ଇଏ କୋଉଠି ଥିଲା?
ଦେ, ଦେ, ଦେ।
ପଳେଇଲା।
କାହା ସାଙ୍ଗର?
ନା, ଭସେଇକି ଆଇଲା, ଭସେଇକି ଆଇଲା। ଧନ ଦେଖା ଖାଆନ୍ତି ନା, ତମେ ଖାଅନି। ବସ। ପଡ଼ିଯିବ ଧନ, ଚୁପଚାପ ବସିଥାଅ। ଆମେ ଚାଲିଲୁ, bye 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 bye। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନା ବର୍ତ୍ତମାନ ସର୍ବପ୍ରଥମେ ବଡ଼ ଭାଇଙ୍କୁ ଆର୍ଟ କରିନେଇଛନ୍ତି, କାହିଁକିନା ବଡ଼ ଭାଇ ବର୍ତ୍ତମାନ ରହିଲେ ତାପରେ ମାନେ ଆଉ ଭାଇ ଭଉଣୀଙ୍କୁ ଏକା ମାନେ ଏକାଥରେ କମ୍ପ୍ଲିଟ୍ କରିବ ବୋଧେ, ସେଇଆ ନା ରୁନା? ହଁ, ଜଗନ୍ନାଥ ସୁଭଦ୍ରାଙ୍କ ମାନେ ରୁନା ବର୍ତ୍ତମାନ ମାନେ
ଜଗନ୍ନାଥ କାଟିଥାନ୍ତି।
ହଁ?
ଭଉଣୀ ରାଗିଯିବ, ମତେ ଭଉଣୀ ମତେ ପଛରେ ରଖିଦେଲେ।
ହଁ, ମାନେ ସେଥିପାଇଁ ବଡ଼ ଭାଇ ଜଗିଲେ ନା କଣ? ୟେସ୍, ରୁନା ସତରେ ତ ପୁରା ହାତ ମାନେ ପୁରା ତାର ଅଲଗା ପ୍ରକାର। କେତେ ସୁନ୍ଦର ଦେଖନ୍ତୁ ରୁନା ଆର୍ଟ କରିଛନ୍ତି।
ୱାଓ, ରୁନା, ଗୋଟେ ଫଟୋ ଉଠେ। ହଁ ନା, ହଁ ନା, ହଁ ନା, ହଁ, ପକା ଲାଇଟ୍।
ଆଉ ଟିକେ ରୁହ, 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 ଟିକେ ଜଷ୍ଟ।
ହଁ, ରୁନା, ରୁନା, ମୁହଁକୁ ପକା। ଏଇ ଫଟୋ। ତ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ କକା ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ରାତିରୁ କକା ଉଠି ସାରିଛନ୍ତି ଆଉ ଡଙ୍ଗା ବି ଭସେଇ ସାରିଛନ୍ତି। କକା ଫାଇନାଲି ଡଙ୍ଗା ଭସେଇଥିବେ, ମୁଁ ସିଓର ଜାଣିଛି। ଡଙ୍ଗା ଭସେଇଛନ୍ତି ନା କକା? ଆଉ ବର୍ତ୍ତମାନ ରୁନାଙ୍କର ଏଇ ଯୋଉ ଆର୍ଟ ହେଇଛି, ଆଉ କ'ଣ କହିବେ ଏ ବିଷୟରେ?
କଳନା ନାହିଁ, କ'ଣ କହିବି ତା ବିଷୟରେ? ସେ ଯୋଉ ଆର୍ଟ କରୁଛି, ମୁଣ୍ଡ ଖରାପ।
ହଁ ନା? ତ ଆମେ ତ ବହୁତ ସାରା ଆର୍ଟ ଦେଖିକି ଆସିଲେଣି ସେପଟରୁ, ତ କେମିତି ଲାଗୁଛି ରୁନାଙ୍କର ଆର୍ଟ?
ରୁନା ତ ପୁରା ଫ୍ରେଶ ଆଉ।
ହଁ ନା?
ଏକ ନମ୍ବର।
ଏକ ନମ୍ବର ତ।
ବାଡ଼ିରୁ ତୁଳା ହେଲା ଭାଇ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ସତରେ ପ୍ରକୃତରେ ରୁନାଙ୍କ ହାତ ମାନେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର। ସେ ଡଙ୍ଗା ବି ପ୍ରସ୍ତୁତ କରିଥିଲେ ଆଉ ଠାକୁରଙ୍କୁ ବି ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ରାତି ପାଇ ଆସିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି ଆକାଶ। ବର୍ତ୍ତମାନ ରାତି ପୁରା କମ୍ପ୍ଲିଟ୍ ପାଇନାହିଁ, ଫିର୍ ବି ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ସ୍କାଏ ସ୍କାଏ ଲାଗୁଛି ପୁରା ଗାଁ। ପୁରା ଧୀରେ ଧୀରେ ରାତି ପାଇ ଆସିଲାଣି। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ ଗାଁ। ତ କ'ଣ ଏଠି ମିଟିଂ ଚାଲିଛି, ତ ଚାଲନ୍ତୁ ଆମେ ଦେଖିବା। ଏ ବାବା, ଏଠି ବି ବଡ଼ ମିଟିଂ ଚାଲିଛି। କ'ଣ ଆଗୁତୁରା ଗହନ ନାଗି ବୋଲି ଖାଇ ଦଉଛ? ହଁ, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗହନ ଲାଗିବ ବୋଲି ବସି ଯାଇଛନ୍ତି ଖାଇବା ପାଇଁ ଆଗତୁରା। ଆଉ ତମେ କ'ଣ ରହିଛ? ମାନେ କୋଉଟା କମ୍ କରିବ ନେଇକି ଆସିବ ଖାଲି ଯାଇକି। ହଁ।
ଆରେ।
ଏଇ ତ ମାଇଁଟା ବସା କର।
ଆଜ୍ଞା।
ମାନେ ଭାଇ ସାଙ୍ଗରେ ତ ଚାଲି ଯାଇଥାନ୍ତୁ, ଗାଡିରେ ପଳେଇ ଯାଇଥାନ୍ତୁ।
ଠାକୁର ଦେଖତେ ଯାଇଥାନ୍ତା।
ବସିବା କଥା କାମ।
ଫୁଲ ଦିଟା ଦେବି। ଗେଣ୍ଡୁ ଫୁଲ ଦେ। ଅଛି ଫୁଲ, ଆଉ ଦିଟା ଗେଣ୍ଡୁ ଫୁଲ ଦେ। ଯାଇକି ବସେଇବି ତମକୁ।
ହଁ।
ତୁ ବସେଇବି।
ତାସ ଖେଳାଯିବ, ତାସ ଖେଳାଯିବ।
ବସିବୁ ନା?
କିଛି ଖାଇବା ହବ। ପୁରୀ ହେଇଛି, ଉପମା ହେଇଛି, ରୁଟି ହେଇଛି, ଯାହା ଖାଇପାରିବ।
ସେ ଯା ଦେଖା ହବ ନା।
ମଟର ତରକାରୀ ହେଇଛି, ଉପମା ଦେହରେ ଗୋଳେଇବ, ଖାଇବ, ଟେନସନ।
ମଟର ତରକାରୀ ହେଇଛି, ଉପମା ଦେହରେ ଗୋଳେଇବ।
ହଁ।
ଆଣୁନୁ।
ବସ, ଦୁଃଖ ସୁଖ କୋଉଠି ଖାଇବ? ବସ, ଦୁଃଖ ନାହିଁ।
ଭୋକ ନାଗିଲାଣି। ରାତି 3ଟାରୁ ଉଠା ହେଲାଣି, ଭୋକ ଲାଗିବ ନା?
3ଟା, ଆମେ 2:30ଟା ଉଠିଲା, ଆମ ଭୋକ ଲାଗିବ। ଏତିକି ଉଠି ଫୁଲ କାଟି ସାରିଲି।
ଆଉ ଗୋଟେ କାଟ ନେଇକି ମୁଁ ବସେଇ
ହଁ, ଦେଖିବା, ମୁଁ କାଟିବି, ଦେଖିବି ଏଇଠି ବସି।
ଭଲ ଭଲ ପିଠି ଆଣିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ରୁନାଙ୍କର ଏପଟେ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି କେତେ ସୁନ୍ଦର ବର୍ତ୍ତମାନ ଲାଗୁଛନ୍ତି। ୱାଓ। ଅଛନ୍ତି କାହିଁକି ନା ଆଜି ହେଉଛି ଗହନ ଲାଗିଛି।
ଉପମା, ମଟର ତରକାରୀ ହେଇଛି, ବର୍ତ୍ତମାନ ପାଇଁ ଏଠି ଖିଆ ହବ।
ୟେସ୍, ପୁରା ଆଜି ମନ ଖୁସି, କାମ ଦାମ କିଛି ନାହିଁ, ରାତିରେ ଠାକୁର ଦେଖିଆ।
କାଟି ଦେଇଥିଲ।
କାଢି ପକେଇଲାଣି।
ହଁ।
ମୁଁ ତାକୁ ଦିଟା ଫୁଲ ଦେଇଥିଲି ଆଣିକି।
ୟେସ୍, କାକି ଆଜି ମନ ଖୁସି ନା? ଏଇ ରଙ୍ଗ ଗହନ ନା କନ୍ତା ମଝିରେ ଗୋଟେ ଗୋଟେ ଛୁଟି ମିଳନ୍ତା ନା ତମକୁ? ହଁ।
ଦିନ ସାରା ଖାଲି ଶୋଇବୁ।
ହଁ ନା?
ବସିବୁ, ଶୋଇବୁ।
ୟେସ୍, ଗହନ ନାହିଁ ମାନେ ରାତି 4ଟାରେ ଠାକୁର ପୂଜା ସରିଗଲା।
ଆଜି ଆଉ ମୋବାଇଲ କି ଫୁର୍ସତ ନାହିଁ।
ୟେସ୍।
ମାଙ୍କଡ ଭଳିଆ ଟିପିଲେ ଟିପିଲେ।
ହଁ, ବସିକି ଆଜି କ'ଣ କରିବେ ସମସ୍ତେ? ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ଆସିଗଲା, ଉପମା ସହିତ ତରକାରୀ। ଆଉ ରୂପା ଆଜି ପୁରା ଗୋଟେ ଦିନ ପାଇଁ ଖାଇବା ଗଲେ ଅଲରେଡି ରେଡି କରିଦେଇଛନ୍ତି ଆଜି। ପୁରା ଗୋଟେ ଦିନ ରୁଟିନ ଖାଇବା ରେଡି ହେଇସାରିଛି। ଉପମା ଘୁଗୁନି, ୟା ପରେ ମିଲ୍ କଣ? ମୁଢି, ଝାଲ ମୁଢି। ଯେହେତୁ ଆଜି ଭାତ ମାନେ ରୋଷେଇ ହବ ନାହିଁ, ସେଥିପାଇଁ ଖାଇବା ରେଡି ହେଇସାରିଛି। ସମସ୍ତେ ବର୍ତ୍ତମାନ ଖାଇବା। ଆଉ ସେଥିପାଇଁ ରୂପା ସକାଳୁ ସକାଳୁ ଉପମା ଆଗେ କରିଦେଇଛନ୍ତି। ତାପରେ ନେକ୍ସଟ ମିଲ୍ ଆପଣମାନେ ଦେଖିବେ।
ନା ନା, ଭୁଲ କହିଦେଲି, ଭୁଲ କହିଦେଲି। ଆଜି ବା ହଉଛି ପୂର୍ଣ୍ଣମୀ। ତମେ ପୂର୍ଣ୍ଣମୀ କହୁଛ କରିଥିବେ ଯେ ଚୁଡ଼ା ଖାଇବେ। ହଁ, ତମେ ପୂର୍ଣ୍ଣମୀ କରୁଛ ମାନେ ତମେ ଚୁଡ଼ା ଖାଇବ, ଆଉ ଯିଏ ନ କରୁছে ସେ ମୁଢି ଖାଇବ।
ଆମେ ତ ମୁଢି ପାଟି ଆଉ ଭାଇ, ଆମେ ମୁଢି ବାଲା।
ତ ଓକେ, ତାହେଲେ ଆଜି ଆମର ଦିନମାନ ଚୁଡ଼ା, ପ୍ରଥମ ମିଲ୍ ଉପମା। ତ ଓକେ, ଫାଇନାଲ। ତ ଫାଇନାଲି ଆଜି ଆମର ଗୋଟେ ଖେଳ ହବ ଏଇଠି। ସବୁ ଆଟିକା ବନ୍ଧାଯିବ। ଗୋଟେ ଆଟିକା ରହିବ 1000 ଟଙ୍କା ହେଲା। ମାନେ ସବୁ ଆଟିକା ସମସ୍ତେ ଫଟେଇବ, ଯାହା ଭାଗ୍ୟରେ ପଡ଼ିବ ସେ ନେବ। ଏଇଠି 50ଟା ଆଟିକା ଟଙ୍ଗା ଯିବ। ସମସ୍ତେ ଗୋଟେ ଗୋଟେ ଆଟିକା ଭାଙ୍ଗିବ, ଗୋଟିଏ ଗୋଟେ ଯାହା ହଁ, 50ଟା ଆଟିକାର ଗୋଟିଏ ଆଟିକା ରହିବ 1000 ଟଙ୍କା, ଯାହା ଭାଗ୍ୟରେ ପଡ଼ିଲା ଆଉ ହେଲା। ହଁ, ରୁନା ହାପି ପଞ୍ଚକ। ତ ଆପଣମାନେ ରୁନା ବର୍ତ୍ତମାନ ହାପି ପଞ୍ଚକ ଲେଖି ସାରିଛନ୍ତି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ କମ୍ପ୍ଲିଟ୍ ଫାଇନାଲି ହେଇଗଲେ। ଆଉ କେତେ ସୁନ୍ଦର ଭାବରେ ରୁନା ଆର୍ଟ କରିଛନ୍ତି। ଆଉ ଦେଖନ୍ତୁ ରୁନାଙ୍କର ଲେଖା ଡିଜାଇନ୍। ତ ଓକେ, କମ୍ପ୍ଲିଟ୍ ହେଲା ପରେ ପୁରା ଆପଣଙ୍କୁ ଆଉ ଦେଖେଇବି। ରାମଦେବ ବାବା, କେମିତି ହେଇଛି? ହଁ, ସୁପର। ଲୋ ବାବା, ଆଉ ଥରେ କାନ୍ଦି, ଆଉ ଥରେ ମା, ଆଉ ଥରେ। ଏସ୍ ବାବା, ପୁରା କୁଢର ମା ସାରା ଲାଷ୍ଟ ଟିକେ ଖଇଦେଲା ତାକୁ। ହଁ, ତା କୁଢର 100 ଜଣ ଛୁଆଙ୍କୁ ଖଇ ଦିଅନ୍ତି ନା, ସୋଜି ଟିକେ, ପାଣି ଟିକେ। ଏସ୍। ତ ଫ୍ରେଣ୍ଡ, ସମସ୍ତଙ୍କର ଖାଇବା ସରିଗଲା। ବର୍ତ୍ତମାନ ଖୁସି ମାଙ୍କର, ବୋଉଙ୍କର, ରୂପାଙ୍କର ଖାଇବା ଚାଲିଛି।
କଣ ଖାଉଛୁ କୋଉଦିନ?
କଣ ଉପମା ତରକାରୀ? କଣ?
ମଟନ ଖାଉଛୁ?
ମଟନ ଖାଉଛ ଖୁସି ମା? ମଟର। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଯେହେତୁ ଗହନ ଲାଗିଛି, ପୁରା ମାନେ ଗାଁ ସାରା ସମସ୍ତଙ୍କ ଛୁଟି, ମାନେ ସମସ୍ତଙ୍କ ପୁରା ଗାଁରେ ଦେଖିବାକୁ ମିଳୁଛି। ପୁରା ସମସ୍ତେ ବସି ବର୍ତ୍ତମାନ ମିଟିଂ ସମସ୍ତଙ୍କ ଚାଲିଛି। ଯଦି ବର୍ତ୍ତମାନ ଆଜି ଛୁଟିରେ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗାଁରେ ସମସ୍ତେ ବସି ଯାଇଛନ୍ତି ମେଳ ବାନ୍ଧିକି ସବୁ। ରୁନା ବର୍ତ୍ତମାନ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି ରୁନା? ଆଜି ଗହନ ଲାଗିଛି ରୁନା, ଖାଇଲୁ ଆଜି ତୁ? ହଁ ରୁନା, ଗହନ ଲାଗିଛି, ଖାଆନ୍ତିନି। ତ ଫାଇନାଲି ଦେଖିବା, ତମେ ମାନେ ନାକରେ ଏଇଟା ପୁରେଇକି ଦେଖିବା ଛୁଙ୍କିବ କେମିତି?
ପତର ଢାଳିଲେ।
ତ ଚାଲନ୍ତୁ ଯିବା ବାଡ଼ିକୁ। ବର୍ତ୍ତମାନ ଦେଖନ୍ତୁ, ବାଡ଼ିରେ ସମସ୍ତେ ବର୍ତ୍ତମାନ କାମ ଲାଗି ପଡ଼ିଛନ୍ତି। ବହୁତ। ତ ଫାଇନାଲି ବର୍ତ୍ତମାନ ଶାଶୁ ବୋହୂ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସବୁ ଜାଳ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଯେହେତୁ ରୋଷେଇ ନାହିଁ ଘରେ, ଆଜି ଗହଣ ଲାଗିଛି, ସେଥିପାଇଁ ଜାଳ ପ୍ରସ୍ତୁତି ଚାଲିଛି। ବୋଉ ସେପଟେ ସବୁ ବାଡ଼ିରେ ଖରିକି ଦଉଛନ୍ତି, ରୂପା ଖାଲି ବୋହି ନେଉଛନ୍ତି, ଟ୍ରିପ୍ ଟ୍ରିପ୍ ଅନଲୋଡ କରିଦଉଛନ୍ତି। ବୋଉ, ସେ ଦଉଡ଼ିଟା କାହିଁ? କଣ ଦଉଡ଼ିଟା? ଗୋଟେ ଦଉଡ଼ି ଥିଲା ଗୋଟେ ମଝିରେ।
ଆରେ ବାପୁନି, ତମେ କୋଉ ପ୍ୟାଣ୍ଟ ପିନ୍ଧୁଛ? ଏଟା କଣ ହାଫ ପ୍ୟାଣ୍ଟ ନା ଏଟା ଫୁଲ ପ୍ୟାଣ୍ଟଟା? ଆରେ, ତମେ ତ କମାଲ କରିଦଉଛ।
ବର୍ତ୍ତମାନ ବାଡ଼ିରେ ଦେଖନ୍ତୁ, ଛୋଟ ଛୋଟ ବର୍ତ୍ତମାନ ସବୁ ଗଛ ଲାଗି ସାରିଛି। ଆଉ ଖୁବ୍ ଶୀଘ୍ର ଇଏ ପୁରା ସେଇପଟୁ ପୁରା ଏପଟ ଯାଇ ପୁରା ଫସଲ ହେଇଯିବ। ଖୁବ୍ ଶୀଘ୍ର ଜହ୍ନି, ବାଇଗଣ, ଭେଣ୍ଡି ସବୁ ବର୍ତ୍ତମାନ ଫଳିବ, ଶାଗ ଆଉ ଫସଲ ମାନେ କାହିଁକିନା ସବୁ ବର୍ତ୍ତମାନ ଧାନ କଟା ସମୟ ଆସିଗଲେ ପୁରା ବାଡ଼ିରେ ଚାଷ ହେଇଯାଏ, ପରିବା ଚାଷ ସବୁ ପୁରା ଫୁଲ ହେଇଯାଏ। ଆଁ? ଏଇଟା ହଉଛି ଆମର ବନ୍ଧାକୋବି ଗଛ ହେଲା। ସେଠି ଶାଗ ଗଛ ଲାଗିଛି, ଏଠି ଟମାଟୋ ଗଛ ଲାଗିଛି, ସେଠି ଲଙ୍କା ଗଛ, ବାସ୍। କହିଲେ କଣ ହବ?
ଛୋଟ ଗଛ ପଚିଯାଏ ନା?
ହଁ, ପଚିଯାଏ। ହାତ ଦେଖିକି କହିନି, ମୁଁ ତ ଜାଣିନି କହିବା କଥା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ରୂପା ଓ ବୋଉ ସମସ୍ତେ କେଉଁଭଳି ଭାବରେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। କାହିଁକି ନା ଆଜି ଯେହେତୁ ରୋଷେଇବାସ ବନ୍ଦ, ଗହଣ ଲାଗିଛି, ତ ସେଥିପାଇଁ ତାଙ୍କର ସବୁ ସାଇଡ୍ କାମ ଯାହା ସବୁ ଥିଲା ସବୁ ସାରି ଦଉଛନ୍ତି। ଆଉ କାହିଁକି ସେ ତାଙ୍କ ମାନେ ଆଗାମୀ ଦିନ ରୋଷେଇ ପାଇଁ ସବୁ ମାଲ ଷ୍ଟକ୍ କରିଦଉଛନ୍ତି ଆଣିକି ବର୍ତ୍ତମାନ ବାଡ଼ିରେ ସବୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଆଉ କାଲିର ବ୍ଲଗ୍ ପୁରା ମଜାଦାର, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ନିହାତି କିଛି କାଲିର ବ୍ଲଗ୍ରେ ଟୁଇଷ୍ଟ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ମଜା ଲାଗିବ କାଲିର ବ୍ଲଗ୍। ତ ନିହାତି ଦେଖିବେ, କାଲିର ବ୍ଲଗ୍କୁ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.